Hello everyone, welcome to my YouTube channel.
Me where you I will be my
So ଏବେ I think ଏବେ ନୁହେଁ, ଏବେ ରାତି 10ଟା ହେଇଛି। ସୋ ମୁଁ ଏବେ ଷ୍ଟଡ଼ି କରିଥିଲି, ମାନେ ମୁଁ କିଛି ନୋଟ୍ସ ଲେଖୁଥିଲି। ତ ନୋଟ୍ ଲେଖି ସାରିଲା ଭିତରେ ମୋତେ ଇଚ୍ଛା ହେଲା କି ମୁଁ ବହୁତ ଦିନ ହେଲା କିଛି ବ୍ଲଗିଂ କରିନି, ତ ମୁଁ କାଲିକା ପାଇଁ ବ୍ଲଗିଂ କରିମି। ସୋ ଭାବିଲି ରାତିରେ ହିଁ ଷ୍ଟାର୍ଟ କରିଦେମି। ତ ମୋ ଏବେ ନୋଟ୍ ଲେଖା ସରିଲା, ମୁଁ ଦେଖାଉଛି। ତ ଏବେ ଆମେ ଶୋଇବା, because ଆମେ ଶୀଘ୍ର ଉଠିବାକୁ ପଡ଼ିବ। ତ let's see. So good morning everyone. ଏବେ ହେଇଛି 6:30। ତ ବର୍ଷା ଏତେ ଜୋରସେ ବାହାରେ ହେଉଛି, ମୁଁ କନଫ୍ୟୁଜ୍ ବି ଅଛି ମୁଁ କଲେଜ ଯିମି କି ନାହିଁ, ବଟ୍ ଦେଖିବା ଚାଲ। ତ ମୋ ଫାର୍ଷ୍ଟ କାମ ଥିଲା କି ମୁଁ ବେଡ଼୍ ଝାଡ଼ିମି। ତ ଫାର୍ଷ୍ଟ ବେଡ଼୍ ଝାଡ଼ିବା। ଦେନ୍ ଆକ୍ଚୁଆଲି ମମିଙ୍କର ନାଇଟ୍ ଡ୍ୟୁଟି, ତ ମୁଁ ଆସିବାକୁ ମମି ଆସିନଥାନ୍ତି, ତ ମୋତେ ସବୁ କାମ କରିଦେଇକି ଯିବାକୁ ପଡ଼େ। ତ ଫାର୍ଷ୍ଟ ବେଡ଼୍ ଝାଡ଼ି ଦେଇକି, ଝାଡ଼ୁ ମାରିକି ଆମେ ଗାଧୋଇବାକୁ ଯିବା। ମୁଁ ଜଣଙ୍କୁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରତେ ଭୁଲି ଯାଇଛି। ଏତେ ଦିନ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ କଲିଣି, ହେଲେ ମୁଁ ଏଯାଏଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇନି। ସେ ହେଉଛି ମୋ କାହ୍ନା ସହିତ। ମୁଁ ମୋ ମାନେ କ'ଣ କହିମି, କାହ୍ନା ହେଉଛି ଆମ ଘରର ଆଉ ଗୋଟେ ସଦସ୍ୟ କହିବାକୁ କମ୍ ପଡ଼ିବ। ସିଏ ଆମ ସହିତ ହିଁ ଖାଏ, ଶୁଏ, ସବୁକିଛି। ତ ଫାର୍ଷ୍ଟ ଆମେ ଫ୍ରିଜ୍ରୁ ତ କ୍ଷୀର କାଢ଼ିବା, because ମୋତେ ଚାହା କରିବାର ଅଛି। ଦେନ୍ ଓ ଗଡ଼୍, ୱେଦର୍ ଏତେ ମସ୍ତ ହେଇଛି କି ଏଇ ପାଗରେ କିଏ କଲେଜ ଯାଏ? ମୁଁ ଷ୍ଟୁପିଡ଼ ବୋଲି ମୁଁ ଯାଉଛି। Credit goes to me. ବି ଏବେ କାହ୍ନାକୁ ଖାଇତେ ଦେବା। ତ ମୁଁ କାହ୍ନାକୁ ସବୁଦିନ ସକାଳେ ଖିସମିସ୍, ଚେରି ଆଉ ଖଜୁର ଦିଏ। ଖୋଲ, ଖୋଲୁନି। ତ ତା ସହିତ ଆହୁରି ଗୋଟେ ଜିନିଷ, ମେନ୍ ଜିନିଷ ତାକୁ ଦିଆଯାଏ, ସେଇଟା ହେଉଛି ୱେଟ୍। ତା ସହିତ ମୁଁ ମାନେ ଆମେ ତୁଳସୀ ପତ୍ର ଦେଉ, ଯେଉଁଟା ତାର ଖାଇଲା ବେଳେ ନିହାତି ଦରକାର ହେଇଥାଏ। ମୋ କାହ୍ନା ବି ବ୍ରେକଫାଷ୍ଟ କରିବା ପାଇଁ ଫୁଲ୍ ରେଡ଼ି। ଆଉ ଏବେ ଏଇଟାରେ ପାଣି ତାକୁ ଦେବା। ଓ ସିଟ୍, ରିଚ୍। ତ କାହ୍ନା କାମ ଏବେ ସରିଲା। ମୋତେ ଏବେ ବ୍ରଶ୍ କରିକି ଗାଧୋଇକି ଆସିତେ ହେବ। ଦେନ୍ ମୁଁ ନିଜେ ବ୍ରେକଫାଷ୍ଟ ବନେଇମି, ଦେନ୍ ଖାଇକି ଯିବା। ଏମିତି ବି 7ଟା ହେଲାଣି। ଟାଟା। ଏଇଟା ହେଉଛି ମୋ ଚା, ଏଇଟା ହେଉଛି ମୋ ରୁଟି, ଆଉ ଏଇଟା ହେଉଛି ଏକ୍ସଟ୍ରା ସ୍ନାକ୍ସ। ଏ ଯେଉଁ ମୋତେ ବେଡ଼୍ରେ ବସିକି ଖାଇତେ ନା ବହୁତ ଭଲ ଲାଗେ। ଏବେ ନା ଟିକେ ଟିକେ ବର୍ଷା ହେଉଛି ଆଣ୍ଡ ଏବେ ମୁଁ ମୋ ବସ୍ ଷ୍ଟପ୍ ପାଖକୁ ଯିବି।
ଓ ଫାଇନାଲି ଏବେ ସରିଗଲା। ଏବେ ଆମେ ଘରକୁ ଯିବା, because ଏବେ 3:30 ପାର, I think 3:45 ହେଲାଣି ଏବେ। So let's see. ତ ଏବେ ମୁଁ ମୋ ଘରେ ପହଞ୍ଚି ଯାଇଛି, ମିନ୍ସ ଘରେ ପହଞ୍ଚିକି ଫ୍ରେଶ୍ ହେଇଯାଇଛି। ତ ଏବେ ରେଷ୍ଟ କରିବା, ଦେନ୍ ସନ୍ଧ୍ୟାବେଳେ ପଢ଼ିବା। So let's see. ଏବେ ଟାଇମ୍ ହେଇଛି 7ଟା। ତ ଫାର୍ଷ୍ଟ ମୁଁ ଏବେ ନୋଟ୍ ଲେଖିବା ପାଇଁ ବସିଲି। ଯାହା ଆଜି କଲେଜରେ ନୋଟ୍ସ ଦେଇଛନ୍ତି, ତାକୁ ମୁଁ କ୍ଲିୟର୍ କଲି। ତ I think notes ଲେଖିତେ ଲେଖିତେ, 9ଟା ନୁହେଁ, I think 9:30 ପାଖାପାଖି ହେଇଥିଲା। ଦେନ୍ ମୁଁ ପ୍ଲାନିଂ କରିଥିଲି କି ଡିନର୍ କରିସାରିକି ଦେନ୍ ଆଉ କିଛି ନୋଟ୍ସ ଲେଖିମି। ତ ଆକ୍ଚୁଆଲି ତ ସେକେଣ୍ଡ ସେମିଷ୍ଟର ହେଲା, ତ ବେଶୀ କିଛି ନୋଟ୍ସ ନାହିଁ, ଫିର୍ ବି। ସୋ ଏବେ ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ, ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। So till then, tata.